ବି କିଛି ଠିକ୍ସେ ଜାଣିପାରୁନୁ, ତାଙ୍କେ ଆତ୍ମହତ୍ୟା କରିଛନ୍ତି କି ତାଙ୍କୁ ମାରି ଦିଆହେଇଛି, କିଛି ଜାଣିପାରୁନୁ। ବାପା ଏଟା କାଲି ଆମକୁ 17 ତାରିଖରେ ଫୋନ୍ 10:30ଟା ଆଡ଼େ ହ୍ୱାଟ୍ସଆପ୍ରେ ମେସେଜ୍ କରିଥିଲେ, ମାନେ ସୁଇସାଇଡ଼୍ ନୋଟ୍ ଲେଖିକିନା ପଠେଇଥିଲେ ଆମକୁ। ଆମେ ସେଇଟା ତାଙ୍କ ଉପର ସାର୍ଙ୍କୁ, ମାନେ ଅଫିସର୍ଙ୍କୁ, ଏଟା ବିଏମ୍କୁ ଫୋନ୍ କରିକିନା ଜଣେଇଲୁ ବୋଲେ ତାଙ୍କେ ଆସିକିନା ସେଟା ଦେଖାଦୁଖି କଲେ। ମାନେ ରୁମ୍ ତାଙ୍କେ ଭିତରୁ ବନ୍ଦ କରିଦେଇଥିଲେ, କବାଟ ଦେଇଥିଲେ, ଆଉ ଭିତରେ ତାଙ୍କେ ସୁଇସାଇଡ଼୍ କରିଦେଇଛନ୍ କହିକିନା ଏଟା ମାମକୁ କହିଲେ ପଛେ 6:30 ଆଡ଼େ ବୋଲେ ଆମେ ଆସିଲୁ ରାତିରେ ବାହାରିକିନା। ଆଜି ସକାଳେ ଏଇଟା ପହଞ୍ଚିଲୁ। ହେଲେ ଆଗରୁ ବି ଏଇଟା ଆମକୁ ଥରେ ବାବା କହିଥିଲେ ଯେ ତାଙ୍କୁ ଅଲଗା ଚାର୍ଜ ସବୁ ଦିଆହେଇଥିଲା, ଫିଲ୍ଡ ଅଫିସରରେ ଥିଲେ ତାଙ୍କେ, ତାଙ୍କୁ ଅଲଗା ମାନେ ଚାର୍ଜ ଦିଆହେଇକିନା ଅଲଗା କାମ ବି ତାଙ୍କେ କରୁଥିଲେ। ବୋଲେ ତାଙ୍କେ କି କାମ ତାଙ୍କୁ ପ୍ରେସର୍ ଦିଆହେଉଥିଲା, ସେଥିପାଇଁ ସେ ଆମକୁ ଫୋନ୍ କରିନା ଟେନସନ୍ ଅଛି କହିକିନା, ଟେନସନ୍ରେ ଅଛି କହିକିନା ମୁଁ କହୁଥିଲି। ଗୋଦାମରେ କି ଶିମ୍ବ ମଞ୍ଜି ବସ୍ତା ଆସିଥିଲା ବୋଲେ ସେଥିରେ କ'ଣ ବିଲ୍ କରିବା ପାଇଁ କହୁଥିଲେ, କେତ୍କିର ବିଲ୍ କରିଥିଲେ ଆଉ କେତ୍କିରେ କ'ଣ କ'ଣ ଅଛି ମୁଁ ତ ଜାଣିନି। ତାଙ୍କେ ଆସିକିନା ଚେକ୍ କରିଲେ ମୁଁ ବିଲ୍ କରିଦେବି କହିକିନା କହିଥିଲି। ହେଲେ ସେ ବିଲ୍ଟା ତାଙ୍କେ ନ କରି କରିବିନି କହିଲେ ବୋଲେ ତାଙ୍କେ କ'ଣ ତାଙ୍କେ କହିଥିବେ, ମେଣ୍ଟାଲ୍ ପ୍ରେସର୍ ଦେଇଛନ୍ତି, କ'ଣ କହିଛନ୍ତି ସେଥି ତାଙ୍କ ଉପରେ ଯିଏ ସୁପିରିୟର୍ ଅଛନ୍ତି, ବିଏମ୍ କି ଯିଏ ବି ଅଛନ୍ତି, ତାଙ୍କେ କହିଥିଲେ ବିଲ୍ କରିବା ପାଇଁ ବୋଲେ ତାଙ୍କେ କରିନଥିଲେ ବିଲ୍ଟା। ତାଙ୍କୁ ଠିକ୍ ଲାଗିଲାନି, କ'ଣ କ'ଣ ଥିବ, କିଛି ନଥିବ, ମାନେ ବସ୍ତାରେ କି ଥିବ କି ନାହିଁ ଠିକ୍ ଜିନିଷ କହିକିନା ଆପଣ ଥରେ ଆସିକିନା ଚେକ୍ କରିଦିଅନ୍ତୁ, ତାପରେ ମୁଁ ବିଲ୍ କରିବି କହିଲେ। ବୋଲେ ସେ ଆସିଲେନି ଚେକ୍ କରିବା ପାଇଁ, କିନ୍ତୁ ବାବା କହିଲେ ଚେକ୍ କରିବା ପାଇଁ ଆସିବେ ନାହିଁ ବୋଲେ ମୁଁ ବିଲ୍ କରିବି ନାହିଁ। ସେଥିପାଇଁ କ'ଣ ଟେନସନ୍ ହେଇକିନା ଥିଲେ ତାଙ୍କେ, ଆମକୁ ଫୋନ୍ କରିକିନା କହିଥିଲେ। କିଛି ଦିନ ଆଗରୁ ଏଟା ଫୋନ୍ କରିକିନା କହିଥିଲେ, ଆମର ଅଫିସର୍ ଏମିତି ଏମିତି କହୁଛନ୍ତି ବିଲ୍ କରିବା ପାଇଁ, ମୁଇଁ ସେଇଟା ମୋତେ ଠିକ୍ ଲାଗୁନି, ମାନେ ବସ୍ତାରେ କ'ଣ ଅଛି ଜିନିଷ ମୋତେ ଠିକ୍ ଲାଗୁନି କହିକିନା ମୁଁ ବିଲ୍ କରୁନି, ଆଉ ସେଥିପାଇଁ ମୋତେ ପ୍ରେସର୍ ଦେଉଛନ୍ତି କରିବା ପାଇଁ। ହେଲେ ମୁଁ ହେଥିଲାଗି ଟେନସନ୍ରେ ଟିକେ ଥିଲେ ବୋଲେ ତାଙ୍କେ ଆମକୁ ଫୋନ୍ କରିଥିଲେ।
ଯିଏ ସୁଇସାଇଡ଼୍ କରିଛନ୍ତି ସେ ହେଉଛନ୍ତି ଆମର ଷ୍ଟାଫ୍, ତାଙ୍କର ନାଁ ହେଉଛି ପୁରୁଷୋତ୍ତମ ଭୋଇ, ଫିଲ୍ଡ ଅଫିସର ସେ। ନାଇଁ, ସେଇଟା ଉପରେ ଆମେ କିଛି ମୁଁ ତ କହିପାରିବିନି, କାହିଁକି ମୋର ତ କୌଣସି ପ୍ରକାର ତାଙ୍କ ପ୍ରତି ଖରାପ ବ୍ୟବହାର ନଥିଲା ବା ମୁଁ କେବେ କାହାକୁ ବି ଖରାପ ବ୍ୟବହାର କରିନାହିଁ ବା ମୋର ମାନେ ବହୁତ ସୁନ୍ଦର ଜେଣ୍ଟଲ୍ ବିହେଭ୍ ସମସ୍ତଙ୍କୁ ମୁଁ କରେ।
ସେ ସୁଇସାଇଡ଼୍ ନୋଟ୍ ଲେଖିଛନ୍ତି 3 ଲକ୍ଷ ଟଙ୍କା ବିଲ୍ ଯେଉଁଟା ନ କରିବାରୁ ସେ ପ୍ରେସର୍ ହେଉଥିଲେ, ତାକୁ ଜୀବନ ମାରିଦେବା ପାଇଁ ଆପଣ ଧମକ ଦେଇଥିଲେ ବୋଲି।
ନା, ସେଇଟା ସମ୍ପୂର୍ଣ୍ଣ ମିଛ। ସେଇଟା ଆମ ସେଇଭଳିଆ କିଛି ବିଲ୍ ହୁଏନି, ତେଣୁ ସେଇ ଜିନିଷ ଆମର ନୁହଁ। ସୁଇସାଇଡ଼୍ରେ ଯାହା ଲେଖିଛନ୍ତି, ସେ କ'ଣ ଲେଖିଛନ୍ତି ସେଇଟା ପୋଲିସ ଇନଭେଷ୍ଟିଗେସନ୍ କରୁଛି। ତେଣୁ ଆମର ତ ଏ ଜିନିଷ ଉପରେ ଆମର ଟୋଟାଲି ଜିନିଷ ଘଟଣାବଳୀ ଆଦୌ ଏକମତ ନୁହେଁ ମୁଁ।
ଆପଣ ମାନସିକ ପ୍ରେସର୍ ଦେଉଥିଲେ ବୋଲି?
ନା, କୌଣସି ପ୍ରକାର ନୁହେଁ। ମାନସିକ ଚାପର ଆବଶ୍ୟକତା ହିଁ ନାହିଁ। ତାଙ୍କର କ'ଣ ନିଜର ଯଦି କିଛି ଦୁର୍ବଳତା ଥିବ, ତାଙ୍କର ରୋଗ ବି ପ୍ରାୟ ଆଜମା ଥିଲା।